ସାଲାମ, ନମସ୍କାର। ମୁଇଁ କୁଲଦୀପ, ଆପଣମାନେ ଦେଖୁଛନ୍ ଏଇଟା କେସି ୱେବ୍ ଚ୍ୟାନେଲ୍। ଆଜି ମୁଇଁ ଏଇଟା ଚାଲ ବୁଲି ଯିମା ସମ୍ବଲପୁରର
ପାର୍ଟ 4।
ଭାଗ 4 କ'ଣ ଏପିସୋଡ ଏପିସୋଡ 4ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
4।
ବର୍ତ୍ତମାନ ଆମେ ଯିବା ଇକୋ ରିଟ୍ରିଟ୍। ଏଇ ଯୋଉ ଛକ ଆପଣ ଦେଖୁଛନ୍, ଇ ଛକରୁ ଆମେ 4 କିଲୋମିଟର ଯିମା। ଇହାଦେ ଇଆଡ଼େ ଯିମା, ଇଆଡ଼େ 4 କିଲୋମିଟର ଯିମା ବୋଲେ ଆସବା ଆପଣଙ୍କର ଇକୋ ରିଟ୍ରିଟ୍। ଏଟା ଦେଖୁଛନ୍ ଲରଭଙ୍ଗା, ଏଟା ଆମେ ଲରଭଙ୍ଗା ଛକେ ଅଛୁ। ତାହେଲେ ଚାଲୁନ୍ ଯିମା ବୁଲି। ଧୁରିଆରୁ ଆପଣମାନଙ୍କୁ ନାଇଁ ଦିଶୁଥିବା, ବାକି ଏତେ ସୁନ୍ଦର ସୁନ୍ଦର କଲରଫୁଲ ଚଢ଼େଇ ମାନେ, ବିଦେଶୀ ଚଢ଼େଇ ମାନେ ଆସିକିରି ଆଜି ହୀରାକୁଦର ପାଏନ୍ ଭିତରେ ଖେଲୁଛନ୍ ଯେ କାଣା କହେମି ଆପଣଙ୍କୁ। ଆପଣମାନେ ଯେନ୍ତି କଲେ ବି ଘାଏ ଆସିକିରି ଇଟା ବୁଲିକିରି ଯାଉନ୍, ବହୁତ ସୁନ୍ଦର ଦିଶୁଛେ।
ଆମ ପାଣି ବହୁତ ଭଲ ଅଛି।
ବନ୍ଧୁଗଣ, ଦେଖୁନ୍ କେତେ ଚଢ଼େଇ ଆସିଛନ୍। ସେ ଚିଲିକାରେ ଯେନ୍ତା ଆଏସନ୍ ସେନ୍ତା ଆସିଛନ୍ ଇନ। ତ ବନ୍ଧୁଗଣ, ଆପଣମାନେ ଦେଖୁଥିବେ ଆମର ଇ ଆଡ଼େ ରାଇଟ୍ ସାଇଡ୍ରେ ଇକୋ ରିଟ୍ରିଟ୍ର କ୍ୟାମ୍ପ ଲାଗିଛେ। ଆଉ ଏଇଟା ଆମେ ଯାଉଛୁ ସେନିକେ। ହ୍ୱାଇଟ୍ କଲର୍ର ଯେନ୍ ବୋଟ୍ ମାନେ ରଖା ହେଇଛେ, ୟେଲୋ କଲର୍।
ହ୍ୱାଇଟ୍ କଲର୍ ତ ସେ ଟେଣ୍ଟର କଲର୍ ଅଛି। ସେଥିପାଇଁ ପତ୍ନୀ ସହିତ ଏଇଟା ସେଇ ସାଇଡ୍ରେ ଅଛି।
ତ ଇଥର ଏଇଟା ଇକୋ ରିଟ୍ରିଟ୍ ହୀରାକୁଦ ଇମାନେ ତାଙ୍କର ଥିମ୍ଟା କରିଛନ୍ ଡଙ୍ଗା। ଦେଖୁନ୍, ଗୁଟେ ଡଙ୍ଗା ଉପରେ ସେ ଇକୋ ରିଟ୍ରିଟ୍ ହୀରାକୁଦର ସାଇନେଜଟା ଲାଗିଛେ। ବହୁତ ସୁନ୍ଦର ଲାଗୁଛେ ବନ୍ଧୁଗଣ, ଆପଣମାନେ ଆସିଲେ ବହୁତ ଏନ୍ଜୟ କରବେ। ଆପଣମାନଙ୍କର ରହିବାର ବି ଇନ ସୁବିଧା ଅଛେ। ଇଟା ଯେନ୍ ପଛାଡ଼େ ଦେଖୁଛନ୍, ଇଟା ତାଙ୍କର କ୍ୟାମ୍ପିଂ ଏରିଆ। ଇନ ଆପଣ ଅନଲାଇନ୍ ବୁକ୍ କରିକିରି ଇନେ ରହିପାରବେ।
ପହଞ୍ଚିଗଲୁ ଆମେ।
ଆମେ ଇହାଦେ ପହଞ୍ଚିଲୁ। ଏଟା ପୁରା ଇକୋ ରିଟ୍ରିଟ୍ର ମେନ୍ ଜାଗାନୁ।
ମେନ୍ अभी सामने में ବୋଟିଂ ପାଇଁ ଯିବା। ସାମନେ ବି ବୋଟିଂ।
ଗ୍ଲାଇଡର ଅଛେ ଦେଖୁନ୍।
ଆମେ ସାମନେ ବି ବୋଟିଂ ପାଇଁ ଯିବା।
ଗ୍ଲାଇଡର। ତ ଇଟା ହଉଛେ ସେ ପାରାଗ୍ଲାଇଡିଂର। ଆପଣମାନେ ଆରାମସେ ଆସିକିରି ଏଥିରେ ପାରାଗ୍ଲାଇଡ କରିପାରବେ।
ମତେ ବଢ଼ିଆ ଅଛି।
ଇଟା ହଉଛେ ପାରାଗ୍ଲାଇଡର। ସେ ଆପଣମାନଙ୍କୁ ହୀରାକୁଦର ଯେନ୍ ବୁଡ଼ି ଏରିଆ ସେଟା ବୁଲାବା ଆଉ ତାର ସାଙ୍ଗେ ଏୟାର ଷ୍ଟ୍ରିପ୍ ଆଡ଼େ ବି ବୁଲାବା। ବାକି ଏଇଟା ଟିକେ ରିସ୍କଫୁଲ୍ ଏ। ତ ବନ୍ଧୁଗଣ, ଆପଣମାନେ ଦେଖୁଥିବେ, ମୁଇଁ ଆଉ ଆୟୁଷ ଆମେ ଦୁଇ ଲୋକ ଆସିଛୁଁ। ଏବେ ଇକୋ ରିଟ୍ରିଟ୍ର ଏଇଟା ଯେନ୍ ଆରମ୍ଭ ହେଇଛେ ସେନିକେ ବୁଲି ଆସିଛୁଁ। ଆଉ ଆମେ ପହଞ୍ଚି ଗଲୁନ ସେ ସ୍ପଟ୍ରେ, ଇକୋ ରିଟ୍ରିଟ୍ର ସ୍ପଟ୍ରେ। ଆପଣମାନେ ଇଆଡ଼େ ଦେଖୁଥିବେ, ଏଇଟା ସବୁ ସ୍ପିଡ ବୋଟ୍।
ଆମେ ସ୍ପିଡ ବୋଟ୍ ଯିବା ନା?
ଗ୍ଲାଇଡର।
ଆମେ ସ୍ପିଡ ବୋଟ୍ ଲେକିନ୍ ଯିବା ନା ମାମୁଁ?
ଏଇଟା ସବୁ ଇନ ହଉଛେ। ତ ଏବେ ଆମେ ଯାଉଛୁଁ ଏଇଟା ସ୍ପିଡ ବୋଟ୍ର ରାଇଡ଼୍ରେ, ମୁଇଁ ଆଉ ଆୟୁଷ। ସେମାନେ ଛୁଆମାନଙ୍କର ଲାଗି ବି ବହୁତ ବଢ଼ିଆ ପ୍ରୋଭିଜନ୍ ରଖିଛନ୍। ଆୟୁଷକେ ସେମାନେ ପିନ୍ଧେଇ ସାରିଲେନ, ଇହାଦେ ମୁଇଁ ଯାଉଛେଁ।
ଆଉ ମୁଁ ବି।
ମତେ ବି ସେମାନେ ଇହାଦେ ପିନ୍ଧାବେ ଲାଇଫ୍ ଜ୍ୟାକେଟ୍।
ମାମୁଁ, ମୁଁ କ୍ୟାମେରା ଦେବି। ଦିଅ, ମୁଁ ଧର।
ପୁରା ପ୍ରପର ୱେରେ ଆମେ ଇହାଦେ ମହାନଦୀ ଭିତରକେ ଯେହେତୁ ଯାଉଛୁ, ତ ସେଥିର୍ଲାଗି ସେମାନେ ଆମକୁ ଲାଇଫ୍ ଜ୍ୟାକେଟ୍ ପୁରା ଭଲ ଭାବେ ପିନ୍ଧାଲେ।
ସାମନେ ଅଛି ଆମ ସ୍ପିଡ ବୋଟ୍।
ଆୟୁଷ ବହୁତ ଏକ୍ସାଇଟେଡ୍। ଆଉ ଏଇଟା ଗୋଟେ ବଢ଼ିଆ ରାସ୍ତାଟେ ବି କରିଛନ୍ ସେମାନେ ପାନି ଭିତରେ ଚାଲିକିରି ବୋଟ୍ ତକ୍ ପହଞ୍ଚିବାର୍ ଲାଗି। ଆଉ ଏଇଟା ହଉଛେ ଜେଟ୍ ସ୍କି।
ହଁ, ସୁଜ୍ ଖୋଲିଦିଅନ୍ତୁ ସେଇଟା ଆପଣ।
ଏଇଟା ଖୋଲବାକେ ପଡ଼ବା। ଆମେ ବହୁତ ଜାଗାରେ ବୋଟିଂ କରିଛୁ, କିନ୍ତୁ ଇମାନଙ୍କର ଲଜିକଟା ଜନା ନାଇଁ ପଡ଼ବାର୍, ଇମାନେ କାଏଁଥିର୍ ଲାଗି ଆମକୁ ଚପଲ ଜୁତା ଖୋଲବାକେ କହୁଛନ୍।
ପାଣି ଭିତରକୁ ଯାଉଛେ ନା, ତ ସେଫ୍ଟି के लिए ସେ ଚପଲ ଜରୁରୀ। ସେମିତି କିଛି ନାହିଁ, ଖାଲି କ୍ଲିନ୍ ରଖିବା ପାଇଁ ବୋଟ୍ର ଆମେ।
ବସ, ବସ। ଏଠି ବସ, ଏଠି ବସ। ମୁଁ ସେଠି ବସ।
ନାଇଁ, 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 ତାପରେ ନାଇଁ।
ତାପରେ ନାଇଁ।
ଚଢ଼େଇ ଦେଖୁନ୍, ଏଇଟା ସବୁ। ବନ୍ଧୁଗଣ, ଆପଣମାନେ ଜାନିଛନ୍, ଇଟାକେ ସମ୍ବଲପୁରର ବୁଡ଼ି ଅଞ୍ଚଳ କହେସନ୍। ଇନେ କେତେଟେ ଗାଁ ବୁଡ଼ିକିରି ଆଜି ହୀରାକୁଦ ଡ୍ୟାମ୍ ହେଇଛେ। ତ ବନ୍ଧୁଗଣ, ଆମେ ଏଇଟା ପୁରା ନଦୀର ଭିତରେ ଅଛୁଁ। ଆମେ ଦୁଇ ମାମୁଁ ଭଞ୍ଜା। ବହୁତ ମଜା ଲାଗୁଛେ। ଏଇଟା ଆମେ 6 ସିଟରରେ ବସିଛୁ ଏବେ। ଦେଖନ୍ତୁ, ଛଅଟା ସିଟ୍ ଅଛି। ବହୁତ ବଢ଼ିଆ ଲାଗୁଛି ଏ ବୋଟିଂ। ଆପଣମାନେ ବି ଆସିଲେ ଏନ୍ଜୟ କରିପାରିବେ। ଦେଖୁଛନ୍ ତ କେନ୍ତା ମଜା ଆସୁଛେ? ଚାଲ ବୁଲି ଯିମା ସମ୍ବଲପୁର। ଆଡଭେଞ୍ଚର ଯେନ୍ ରାଇଡଟା କରୁଥିଲୁ, ଆମର ଆଡଭେଞ୍ଚର ରାଇଡ ସରଲା। ଇହାଦେ ଆମେ ଆମର ଉତରିମା ବୋଟ୍ରୁ। ଆଉ ବହୁତ ବଢ଼ିଆ ଭାବେ ଇ କ୍ୟାପ୍ଟେନ୍ ବାବୁ ଆମକୁ ବୁଲାଲେ। ଆପଣମାନେ ବି ଆସିଲେ ଏମିତି ଆଡଭେଞ୍ଚର ରାଇଡରେ କହିବେ ବୁଲବାର୍ ଲାଗି।
ବାବୁ, କେମିତି ଲାଗିଲା ଆପଣଙ୍କୁ? ଭଲ ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ତ ଆପଣଙ୍କୁ ଚଟି ଜୁତା ସବୁ କାଢ଼ିକିରି ଯିବାକୁ ପଡ଼ବ।
ଏ ଲାଇଟଟା କିନ୍ତୁ ଖୋଲିଦେ।
ଖୋଲିଦେ। ହଁ, ନାଇଁ, ଏ ରହ ରହ ରହ, ପିନ୍ଧିଥା ପିନ୍ଧିଥା, ସେଟା ଖାଲି ପିନ୍ଧିଦେ।
ଯା, ସେଇଟା ଯାଇ ତମେ ଆଣିଦିଅ ସେଇଟା। ହଁ। ସାର୍, ବାଇକ୍ ଜେସ୍କି ଆଉ କ'ଣ କିଛି କରିବେ?
ନା।
ସବୁଟା ଡବଲ ମଜା ଆସିବ ବାଇକ୍ରେ ଆପଣଙ୍କୁ।
ନାଇଁ, ମୁଁ ଜାଣିଛି।
ନେକ୍ସଟ ଟାଇମ୍ ଆସନ୍ତୁ, ଫେର କରିବେ।
ଆମେ ଚନ୍ଦ୍ରଭାଗା ଯାଇଥିଲୁ।
ହଁ, ଚନ୍ଦ୍ରରେ ଏଇଟା।
ମୋର ଭଞ୍ଜା ଆୟୁଷ ପୁରା ଖୁସି ହେଇଯାଇଛନ୍ ବୋଟିଂ କରିକିରି। ଇଟା ମୋର୍ ଇନଷ୍ଟାଗ୍ରାମ ଆଇଡି, ଆପଣମାନେ ମୋତେ ଏଥିରେ ଫଲୋ କରିପାରିବେ। ତ ବନ୍ଧୁଗଣ, ଆପଣଙ୍କୁ ଚାଲ ବୁଲି ଯିମା ସମ୍ବଲପୁର ଏପିସୋଡ଼ 4ରେ ଆମେ ଏଇଟା ଓଡ଼ିଶା ଟୁରିଜିମର ଇକୋ ରିଟ୍ରିଟ୍କେ ଆସିଲୁ। ଆଉ ଆପଣମାନଙ୍କୁ ଏ ଏପିସୋଡ଼ ଯଦି ଭଲ ଲାଗଲା, ଆପଣମାନେ ଲାଇକ୍ କରବେ, ଯଦି ଭଲ ନାଇଁ ଲାଗଲା ଡିସଲାଇକ୍ କରବେ, ଆଉ ଯଦି ଭଲ୍ ଆହୁରି ଲାଗିଛେ ବୋଲେ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବେ ଏଇଟାକେ, ଆଉ କମେଣ୍ଟସରେ ଜଣାବେ। ଯେନ୍ମାନେ ଚ୍ୟାନେଲରେ ନୂଆ, ସେମାନେ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ, ଆଉ ଇ ପାଖେ ଯେନ୍ ବେଲ୍ ଆଇକନ୍ଟା ଅଛେ, ତାକେ ପ୍ରେସ୍ କରବାକେ ନାଇଁ ଭୁଲବେ। Thank you. ବାବା, ଭଲ୍ ଭଲ୍ ତ। ବନ୍ଧୁଗଣ, ଦେଖୁଛନ୍ ତ, ମୁଇଁ ସେ ଡଙ୍ଗାବାଲା ନାଉରିଆର ଫଟୋଟା ଉଠାଲା ବେଲକେ ସେ ମତେ ହାତ ହଲଉଥିଲେ ବୋଲେ ମୁଇଁ ହେଥିର୍ ଲାଗି ଗୁଟେ ମୋର୍ ଭିତରୁ ବି ହେଲା, ଆଉ ବବା ଭଲ୍ ଭଲ୍ ତ, ବନେ ବନେ ତ। ତ ଇଟା ହଉଛେ ଜୀବନର ଖୁସି ବନ୍ଧୁଗଣ, ନିଜର ମନକେ ସବୁବେଲେ ଖୁସ୍ କରିକିରି ରଖୁନ୍। ତେବେ ବନ୍ଧୁଗଣ, ମୁଇଁ ଆପଣଙ୍କୁ ରାସ୍ତାଟା ବତେଇ ଦେସି। ଆଉ ଆମେ ଆଜି ମାମୁଁ ଭଞ୍ଜା ସ୍କୁଟି ଗୁଟେ ଧରିକିରି ଆଇଛୁଁ। ଆଉ ଇଟା ଅଇଁଠାପାଲିରୁ କାଇଁସିର, କାଇଁସିରରୁ ଲରଭଙ୍ଗା, ଲରଭଙ୍ଗାରୁ ଇକୋ ରିଟ୍ରିଟ୍ ହୀରାକୁଦ। ଇଟା ମାତ୍ର 14 କିଲୋମିଟର। ଆମକୁ ସ୍କୁଟିରେ ପ୍ରାୟତଃ 30ରୁ 35 ମିନିଟ୍ ଟାଇମ୍ ଲାଗଲା। ତେବେ ବନ୍ଧୁଗଣ, ଆପଣମାନେ ପଛଆଡ଼େ ଦେଖୁଥିବେ ଡଙ୍ଗା ମାନେ, ଆଉ ଗୋଟେ ଡଙ୍ଗାନ କେତେଟେ ଜାଲ ରଖା ହେଇଛେ ଦେଖୁନ୍, ହେଟା ଜାଲ ମାନେ। ଆଉ ଇଟା ହଉଛେ ସୋନୁଟିକରା ଘାଟ। ଇତାର ବିଶେଷତ୍ୱ ହଉଛେ ସମ୍ବଲପୁର ଗୋଲବଜାର ବା ଯେନେ ଯେନେ ଝୁରି ମାଛ ବିକ୍ରି ହେସି, ଇଠାନୁ ଯାଏସି। ଆଉ ଆପଣମାନେ ବି ଯଦି ଶସ୍ତାରେ ମାଛ ଖାଇବାର ଅଛେ, ହୀରାକୁଦ ଡ୍ୟାମ୍ର ମାଛ ବୋଲେ ସୋନୁଟିକରାକେ ସକାଲୁ ଇ ଘାଟକେ ଯଦି ପଲେଇ ଆଇବେ ସକାଲର 7-8 ବଜେ ଭିତରେ ବୋଲେ ପୁରା ଫ୍ରେଶ୍ ଇନର୍ ମାଛ ଖାଇବେ ଆଉ ଏନ୍ଜୟ କରବେ ହୀରାକୁଦ ଡ୍ୟାମ୍ର ମାଛ। ତ ବନ୍ଧୁଗଣ, ଇଟା ମୁଇଁ ଇହାଦେ ସମ୍ବଲପୁର କାଇଁସିର ଛକେ ଅଛେ, ଆଉ ଇ ମାଙ୍କର ନିକେ ଆସିଛେ ଗୁଟେ ପ୍ରକାରର ଦାଏଲ, ଇନର୍ ଡାଲି ଯେନ୍ଟାକେ କହେସନ୍। ଆଉ ସେ ଡାଲିର ଗୋଟେ ମହତ୍ଵ ଅଛେ, ମାନେ ସେ ଡାଲି ଯଦି ଆପଣ ଖାଇବେ ଭାତ ସାଙ୍ଗେ ବୋଲେ ମାଂସକୁ ବି ଭୁଲିଯିବେ, ବୁଝିଲେ। ଆଉ ସେ ଡାଲିର ନାଁଟା ହଉଛେ କାନ୍ଦୁଲ ଡାଲ, କାନ୍ଦୁଲ ଡାଲ ବୋଲି ଆମେ କହେସୁଁ ସେଟାକେ। ଆମର ଦେଶୀ କୋଶଲି ଭାଷାରେ ଏଇଟା କାନ୍ଦୁଲ ଡାଲ। ଦେଖୁନ୍, ଇ ମା ଇଟା ଧରିଛନ୍। ଆଜି ଇଟା ବଜାର, ମାନେ ହାଟ ଦିନ ଇଟା। ଇଟା ସବୁଆଡ଼େ ଇଟା ହାଟ ବଜାର ବସିଛି ରୋଡ ସାଇଡରେ। ଆମେ ଇକୋ ରିଟ୍ରିଟ୍ ଏଇ ବାଟେ ଯାଉଛୁ। ଆଉ ଏଇଟା ହଉଛି ସେ କାନ୍ଦୁଲ ଡାଲି। ଦେଖୁନ୍, ଏଇଟା ହଉଛି ସେ କାନ୍ଦୁଲ ଡାଲି। ଆଉ ୟାର ଗୋଟା ବି ଅଛି। ଏଇଟା ହଉଛି ସେ ଗୋଟା କାନ୍ଦୁଲ, ଏଇଟା ହଉଛି ଗୋଟା କାନ୍ଦୁଲ ଡାଲି। ତେ ବନ୍ଧୁଗଣ, ଈଶ୍ୱରଙ୍କର ମୋର ଗୁଟେ ନ ପ୍ରାର୍ଥନା, ଆପଣମାନେ ଭଲରେ ରହୁନ୍, ନିଜର ବହୁତଟେ ଯତ୍ନ ନଉନ୍। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। ଫେର୍ ଦେଖା ହବା ଆମର ଗୋଟେ ନୂଆ ଏପିସୋଡରେ। Thank you.